ବାରମ୍ବାର ମହାନଦୀରେ ଭାସି ଯାଉଛନ୍ତି ହାତୀ ଏବଂ ଏହି ସୁଅରେ ଭାସିଯାଇ ମୃତ୍ୟୁ ମୁଖରେ ପଡୁଛନ୍ତି। ତେବେ କାହିଁକି ଏବଂ କେମିତି ବାରମ୍ବାର ଏଭଳି ଘଟଣା ଘଟୁଛି ଆଉ ଏଥିପାଇଁ ଦାୟୀ କିଏ? ଏସବୁ ସ୍ଥିତି ପରଖିବା ପାଇଁ ମହାନଦୀରେ ହାତୀଙ୍କ ଚଲାପଥ କୁହାଯାଉଥିବା ବାଙ୍କିର ଦେବୀ ଦ୍ୱାର ନିକଟରେ ସ୍ଥିତି ପରଖିଥିଲା କନକ ନ୍ୟୁଜ୍ର ଟିମ୍। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ବାରମ୍ବାର କେଉଁ କାରଣ ପାଇଁ ମହାନଦୀରେ ହାତୀ ଭାସି ଯାଉଛନ୍ତି ଆଉ ମୁଖ୍ୟ ସମସ୍ୟା କେଉଁଠି ରହିଛି, ତାର ସ୍ଥିତି ଅନୁଧ୍ୟାନ ପାଇଁ ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ।
କଟକ ଜିଲ୍ଲା ବାଙ୍କି ତ୍ରିଶୂଳା ରାସ୍ତାର ଦେବୀଦ୍ୱାର ହାତୀ ଚଲାପଥ ବୋଲି କୁହାଯାଏ। ଋତୁ ଅନୁସାରେ ହାତୀପଲ ଚନ୍ଦକା ଅଭୟାରଣ୍ୟରୁ ଦେବୀଦ୍ୱାର ଦେଇ ମହାନଦୀର ଆରପଟେ ଥିବା ଆଠଗଡ଼ ସଂରକ୍ଷିତ ଜଙ୍ଗଲକୁ ଯାଇଥାନ୍ତି। ସେଠାରେ ମାସେ 2 ମାସ ରହିବା ପରେ ପୁଣି ସେହି ରାସ୍ତା ଦେଇ ଫେରିଥାନ୍ତି। ହେଲେ ଗତ କିଛି ବର୍ଷ ହେବ ହାତୀ ସେମାନଙ୍କର ରାସ୍ତା ବଦଳାଇ ଦେଇଛନ୍ତି।
ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏ ମହାନଦୀର ଅପର ପାର୍ଶ୍ୱ ହେଉଛି ଆଠଗଡ଼ ସଂରକ୍ଷିତ ଜଙ୍ଗଲ। ଆଉ ଏଇ ଆଠଗଡ଼ ସଂରକ୍ଷିତ ଜଙ୍ଗଲରୁ ହାତୀପଲ ଚନ୍ଦକା ଅଭିମୁଖେ ଆସିଥାନ୍ତି।
5-10 ବର୍ଷ ପୂର୍ବେ ହାତୀ ଏପଟେ ଯିବା ଆସିବା ପ୍ରାୟ କରନ୍ତି, ଏବେ ବି କରୁଛନ୍ତି। କିନ୍ତୁ ଯେହେତୁ ରାସ୍ତା ଏଠି ହାଇଟ୍ ହେଇଯାଇଛି, ଟିକିଏ ଏଠି କମି ଯାଇଛନ୍ତି, ତାଙ୍କ ଗତିପଥ ବଦଳାଇ ଦେଇଛନ୍ତି, ତ ଅଲଗା ଜାଗାରେ ଯିବା ଆସିବା କରୁଛନ୍ତି। ଆଉ
ହାତୀ ଚଲାପଥରେ ରାସ୍ତା ଉଚ୍ଚା ହେବା ସହିତ ଏହି ଉଚ୍ଚ ପାହାଚ ଯୋଗୁଁ ହାତୀପଲ ଗତିପଥ ବଦଳାଉଛନ୍ତି ଆଉ ମହାନଦୀର ମୁଖ୍ୟ ସ୍ରୋତରେ ପଡ଼ି ଭାସି ଯାଉଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଦେବୀଦ୍ୱାର ଦେଇ ମହାନଦୀ ପାର ହୋଇ ହାତୀପଲ ଚନ୍ଦକା ଅଭୟାରଣ୍ୟକୁ ଯାଇଥାନ୍ତି। କିନ୍ତୁ ଏବେ ତାଙ୍କର ମୁଖ୍ୟ ସମସ୍ୟା ପାଲଟିଛି ଦେବୀଦ୍ୱାର ନିକଟରେ ତିଆରି ହୋଇଥିବା ଏ ବିଶାଳ ବିଶାଳ ପାହାଞ୍ଚ।
ଗତିପଥ ବଦଳାଇବାର ମୁଖ୍ୟ କାରଣ ହେଉଛି ଯେଉଁ ରାସ୍ତା ହାଇଟ୍ ହେଇଗଲା, ତାଙ୍କୁ ସହଜରେ ଟିକେ ସୁବିଧା ହେଉନି ଯିବା ଆସିବା କରିବା। ଛୋଟ ହାତୀ ଯାଉଛନ୍ତି ନା ସାଙ୍ଗରେ, ସେଥିପାଇଁ ସିଏ ସାହସ ବି କରୁନାହାନ୍ତି ନାହିଁ ଯେ ଆମେ ଏଇ ଜାଗାରେ ଉଠିକି ଯାଇପାରିବୁ। ତାଙ୍କୁ ସିଏ ସୁବିଧା ଦେଖିବେ, ଯେଉଁ ଜାଗାରେ ହାଇଟ୍ କମ୍ ଅଛି ସେ ଜାଗାରେ ସିଏ ଯିବା ଆସିବା କରୁଛନ୍ତି।
ପ୍ରତିବର୍ଷ ମହାନଦୀରେ ହାତୀ ଭାସି ଯାଉଛନ୍ତି। ଏ ନିକଟରେ ମହାନଦୀର ମୁଣ୍ଡୁଳି ନିକଟରେ ହାତୀ ଭାସିଯାଇ ତାର ମୃତ୍ୟୁ ହେବା ସହିତ ଦୁଇ ଜଣଙ୍କର ଜୀବନ ଯିବା ଘଟଣା ସାରା ରାଜ୍ୟରେ ଚହଳ ପକାଇଛି। ଏବେ ସମୟ ଆସିଛି କାରଣ ଖୋଜି ତାର ପ୍ରତିକାର କରିବାର। କାହିଁକି ଓ କେମିତି ହାତୀପଲ ମହାନଦୀର ମୁଖ୍ୟ ସ୍ରୋତରେ ପଡୁଛନ୍ତି? କଣ କଲେ ଏହି ଘଟଣାକୁ ଏଡ଼ାଯାଇପାରିବ? ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବା ଜରୁରୀ ନୁହେଁ କି?
ଏଠି ପ୍ରଶ୍ନ ଉଠୁଛି, ଦେବୀଦ୍ୱାର ନିକଟରେ ତିଆରି କରାଯାଇଥିବା ଏ କୃତ୍ରିମ ପାହାଞ୍ଚର ଉଦ୍ଦେଶ୍ୟ କ'ଣ ରହିଛି? ସେପଟେ ହାତୀ ବାରମ୍ବାର ଗତି ବଦଳାଉଥିବାରୁ ତାର ଚଲାପଥ, ନିର୍ଦ୍ଦିଷ୍ଟ ଚଲାପଥକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବାଙ୍କି ଦେବୀଦ୍ୱାର ନିକଟରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।